ଆମ ନାଁ ଅସିନ ଗିରି ମହାରାଜ। ଆମେ ଏଇ ଜିଲ୍ଲାରୁ ଜଣେ ମାଛଗାଁ ପାଖର ଆଶ୍ରମରୁ ଆସିଛୁ, କିନ୍ତୁ ଆମେ ଦଶରଥ ଭବନ ଗୁରୁପୀଠ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ପ୍ରଭୁ ଗୁରୁଦେବ, ଓಂ ଭୂର୍ଭୁବସ୍ୱଃ ତସ୍ବିତୁର୍ଣ୍ୟଂ ବରଣ୍ୟଂ ଭଗ୍ନଦେବସ୍ୟ ଧୀମହି ଧିୟୋ ୟୋ ନୋ ପ୍ରଚୋଦୟାତ୍। ଦେଖନ୍ତୁ, ଆମେ ପ୍ରଥମ ସୋପାନ ଗୃହସ୍ଥୀ ଥିଲୁ, ତାପରେ ବନପ୍ରସ୍ଥ ନେଲୁ। ଯେତେବେଳେ ନାରୀ, ଭୂମି, ଟଙ୍କା ଏଗୁଡ଼ାକ ତ୍ୟାଗ କଲୁ, ତାପରେ ଆମକୁ ଦ୍ୱିତୀୟ ସୋପାନ ଗୁରୁଜୀ ମିଳିଲେ, ଯାହାଫଳରେ ଅଯୋଧ୍ୟାରେ ଆମେ ରାମାନନ୍ଦ ଥିଲୁ। ତୃତୀୟ ସୋପାନକୁ ଯେତେବେଳେ ଆମେ ନାଗା ସମ୍ପ୍ରଦାୟକୁ ଆସିଲୁ, ଆମେ ପଞ୍ଚ ସଂସ୍କାର ହେବା ପାଇଁ ପ୍ରୟାଗରାଜରେ ଥିଲୁ, ସେତେବେଳେ ଆମେ ନାଗା ସମ୍ପ୍ରଦାୟକ ହେଲୁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ନାଗା ସମ୍ପ୍ରଦାୟକର ଜୁନା ଆଖଡ଼ା ହରିଦ୍ୱାର ହେଉଛି ଆମ ଗୁରୁ ପୀଠରେ ଥିଲୁ। ବର୍ତ୍ତମାନ ପାଇଁ ଗଙ୍ଗାସାଗରରେ ମେଳା ସରିଲା ପରେ ଆମେ ଓଡ଼ିଶା ଆସିଲୁ। ଆମ ପାଖରେ ଏଇ ଆକର୍ଷଣ ରହିଛି। ଆମେ ଯେଉଁ ଦେଖୁଛୁ, ଏବେ ଯେଉଁ କଳିଯୁଗରେ କିଛି ରୋଗ ଆସିଛି, ଆକସ୍ମିକ ରୋଗ ଆସିଛି, ଏ ରୋଗକୁ ଦୂର କରିବା ପାଇଁ ହନୁମାନ ମହାରାଜଙ୍କର ବାହୁକ ମନ୍ତ୍ର କାମ କରୁଛି, ହନୁମାନ ମହାରାଜଙ୍କର ବଜ୍ର ବାଣ କାମ କରୁଛି, ଆଉ ରାମଚନ୍ଦ୍ରଙ୍କର ତାରକ ମନ୍ତ୍ର କାମ କରୁଛି। ଯେଉଁ ଫଳରେ ଏ ମନ୍ତ୍ର ଗୁଡ଼ାକ ଏଠି 1,00,008 ଜପ କରିକି ସାରିଲା ପରେ ସିଦ୍ଧି ହୋଇଯାଏ। ସେଇ ସିଦ୍ଧି ହେଲା ପରେ ସାଧୁ ତାକୁ ଆଶ୍ରୁମୋଚନ କରିଦିଏ, ଝାଡ଼ା ଫୁଙ୍କା କରିଦିଏ। ସେ ଲୋକର ଆଣ୍ଠୁ ଗୁଣ୍ଠି, ପିହୁଳା, ଜ୍ୱର, ଯୋଗିନୀ ପିଚୁନି ସବୁ ଏଠି ତାର ସିଦ୍ଧି ହୋଇଯାଏ। ଏ ମଠରେ ଯେଉଁ 7 ଦିନ ଚାଲେ, ଏଠି ସ୍ୱୟଂ ଋଷିମାନେ, ସପ୍ତ ଋଷି ଆସନ୍ତି। ସପ୍ତ ଋଷି ଯଥା ମାର୍କଣ୍ଡେଶ୍ୱର ଋଷି, ନାରଦ ମୁନି, ଦତ୍ତାତ୍ରେୟ ଋଷି, କପିଳ ମୁନି, ଆପଣଙ୍କର ଅଗସ୍ତି ଋଷି, ବିଶ୍ୱାମିତ୍ର ଋଷି ଆଉ ଦୁର୍ବାସା ଋଷି। ଏ ସପ୍ତ ଋଷି ଏଠି ଆସିବେ ଏ 7 ଦିନ ଭିତରେ। ଯଦି ସାଧୁ ସିଦ୍ଧି ହୁଏ, ତାହେଲେ ତାଙ୍କ ଗୁରୁଙ୍କୁ ଆହ୍ୱାନ କରେ, ଋଷି ତୁଲ୍ୟ ଆସିବେ। ସେ ଋଷିମାନେ ହିଁ କାର୍ଯ୍ୟ କରିବେ, ବାବାଜୀ କିଛି କରୁନି। ସବୁ ଆଜ୍ଞା ସେଇ ଋଷିମାନେ କରୁଛନ୍ତି, ପୂର୍ବପୁରୁଷମାନେ କରୁଛନ୍ତି। ଆମର ଗୁରୁନାମଟା ଆମର ଶ୍ରେଷ୍ଠ। ଆମ ଗୁରୁନାମରେ ଆମକୁ କୁହାଯାଇଛି, ଯଦି ସେମିତି କୌଣସି ଧର୍ମ, କୌଣସି ସମ୍ପ୍ରଦାୟକୁ ଆମେ ପଛ ନିଚ କରୁନୁ। ଆମେ ଜାଣିଛୁ ଆମ ଭକ୍ତି, ଆମ ଗୁରୁକୁ ଆମେ ଏଭଳି ପ୍ରକାର ଷ୍ଟ୍ରଙ୍ଗ ଡିସିସନ୍ ନେଇକି ଡାକିବୁ, ତୁମେ ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି ବି ବିଦ୍ୟା ଆମ ଗୁରୁ ନାମ କତିରେ ଆଜ୍ଞା କାଟୁ କରିପାରିବ ନାହିଁ। ଆମ କତିରେ ଏହି ଆକର୍ଷଣ ଅଛି, ଆମ ଗୁରୁ, ଆମ ଗୁରୁ ହିଁ ଶ୍ରେଷ୍ଠ। ସେ ଗୁରୁଟା ହିଁ ଶୂନ୍ୟ ପୁରୁଷ। ସେଇ ଗୁରୁଙ୍କୁ ଆମେ ଏତେ ଭକ୍ତିର ସହକାରେ ରଖିଛୁ। ଆମ କତିରେ ସେଇ ଆକର୍ଷଣଟା ହିଁ ମୁଖ୍ୟ କେନ୍ଦ୍ରବିନ୍ଦୁ, ଆଉ କୌଣସି ଆକର୍ଷଣ ନାହିଁ। ଆମ କତିରେ କୌଣସି ମ୍ୟାଜିସିଆନର କାମ ଚଳିବ ନାହିଁ। ଏଠି ବହୁତ ବାବାମାନେ ମ୍ୟାଜିକ୍ସ କରିକି ଦେଖେଇଦେବେ ଆଜ୍ଞା, ଏମିତି ଚୂଳରୁ ଆଜ୍ଞା ବାହାରି ଯିବ ଜଳ, କ'ଣ ନା ଏଇଟା ଗଙ୍ଗା ଜଳ, ଆପଣ ଦକ୍ଷିଣା ପକାନ୍ତୁ। ଏ ଧନ୍ଦା ନାହିଁ। ଆମେ ଭାଗବତ ପ୍ରାପ୍ତ, ଗୀତା ଜ୍ଞାତ, ତେଣୁ ରାମାୟଣ ପଠନ କଲୁ, ଆମେ ଏଇଥିରୁ ଶିଖିଲୁ। ଏଇଥିରୁ ଶିଖିଲା ପରେ ଆମର ପ୍ରାପ୍ତ ହେଲା। କିଛି ଆଜ୍ଞା ତନ୍ତ୍ର ମନ୍ତ୍ର ଯନ୍ତ୍ର ନାଇଁ। ଭଲ ଏଇ ସେନ୍ସରେ କରିବେ, ଯଦି ତାଙ୍କ ପାଇଁ କିଛି ତପସ୍ୟା କରିବେ ବାବାମାନେ, ନିଷ୍ଠାର କାଷ୍ଠାର ପୂଜା କରିବେ, ବ୍ରତ ପାଳନ କରିବେ, ସେ ରୋଗୀ ନିଶ୍ଚିନ୍ତ ଆରୋଗ୍ୟ ହେବ। କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ନାହିଁ। ଆମେ ତ ସେଇ ଲମ୍ବନ କରୁଛୁ। ଠିକ୍ ଅଛି, ଆପଣ ଗୋଟିଏ ରୋଗୀ ଆସିଛନ୍ତି, ଆପଣଙ୍କ ପାଇଁ ତପସ୍ୟା କରୁଛି ବାବାଜୀ, ଆପଣଙ୍କୁ ଆଶୀର୍ବାଦ ଦେଉଛି, ହେ ପ୍ରଭୁ ତାର କାର୍ଯ୍ୟକ୍ରମ ହୋଇଯାଉ। ସବୁ ତ ସେଇ ଉପରବାଲା କରୁଛି। ସେଇ ବିଶ୍ୱାସ, ଯଦି ଭକ୍ତଟା ବିଶ୍ୱାସ କରେ, ତାହେଲେ ତା କାମ ନିଶ୍ଚିନ୍ତ ହେବ। ଆଉ ବିଶ୍ୱାସ ନାହିଁ ମାନେ କାମ ହେବ ନାହିଁ। ବାବାଜୀ ଯେତେ ମନ୍ତ୍ର କଲେ ବି ହେବ ନାହିଁ। ତେଣୁ ଏସବୁ ଜିନିଷ ହେଉଛି ଗୁରୁ କୃପା। ଶୁଣନ୍ତୁ, ଆପଣ କହିବାଟା ମୁଁ ବୁଝିପାରୁଛି। ଶୁଣନ୍ତୁ, ଆଜିକାଲି ସ୍ତ୍ରୀ ଲୋକମାନେ ଫାଷ୍ଟ ସେବା କରିବାକୁ ବ୍ୟସ୍ତ ବାବାମାନଙ୍କୁ।